କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରି ଫେରିଯାଇଛନ୍ତି ଏବଂ ଫେରିବା ପୂର୍ବରୁ ଦୁଇଟି ବଡ଼ ଅପଡେଟ୍ ଆସିଛି ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷାକୁ ନେଇକରି। ଗୋଟିଏ ଅପଡେଟ୍ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ସମସ୍ତ ଜିଲ୍ଲାପାଳ, ଯେଉଁ ଯେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି ବିଶେଷ ଭାବରେ, ସେହି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ I estimate report ସନ୍ଧ୍ୟା ସୁଦ୍ଧା ଦେବା ପାଇଁ କୁହାଯାଇଛି ବା ପ୍ରାଥମିକ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ପ୍ରଦାନ କରିବା ପାଇଁ କୁହାଯାଇଛି। ତା ସହିତ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବାତ୍ୟାର ଯେଉଁ ପ୍ରାଥମିକ କ୍ଷୟକ୍ଷତି ଯେଉଁ ହେଉଛି ତାର ସମୀକ୍ଷା କରିବେ। ସନ୍ଧ୍ୟାରେ ଲୋକସଭା ଭବନରେ ସମୀକ୍ଷା ରହିଛି ଏବଂ ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ତା ସହିତ ନିଜେ ରାଜସ୍ୱ ମନ୍ତ୍ରୀ, ଅନ୍ୟପଟେ ସମସ୍ତ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଏବଂ ତା ସହିତ ଯେଉଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ସେଠାରେ ଉପସ୍ଥିତ ରହିବେ ବା ଭିସି ଜରିଆରେ ଉପସ୍ଥିତ ରହିବେ ଏବଂ ସେମାନେ ଯେଉଁ ପ୍ରାଥମିକ ବା ପ୍ରିଲିମିନାରୀ ରିପୋର୍ଟ ଯାହା ଦେଇଥିବେ, I estimate report ଯାହା ଦେଇଥିବେ, ତାକୁ ମୁଖ୍ୟମନ୍ତ୍ରୀ ତର୍ଜମା କରିବେ, ସମୀକ୍ଷା କରିବେ। ତାପରେ ରାଜ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି। ଏବଂ ଦ୍ୱିତୀୟ ଅପଡେଟ୍ ହେଉଛି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳର ପରିଦର୍ଶନ କରିବେ, ଯାହା ସମୟ ରହିଛି ଦିନ 10ଟା ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ବିଶେଷ କରି ଚାରୋଟି ଜିଲ୍ଲା ପରିଦର୍ଶନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ, ଏହି ଚାରି ଜିଲ୍ଲା ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରିବେ ଏବଂ ଲୋକଙ୍କର ସିଚୁଏସନ୍ କ'ଣ ରହିଛି ସେ କଥା ମଧ୍ୟ ଅନୁଧ୍ୟାନ କରିବେ। ଆପଣ ଜାଣିଛନ୍ତି ବାତ୍ୟା କ୍ଷୟକ୍ଷତି ଯେଉଁ ହୋଇଛି ତାର କିଭଳି ଭାବରେ ଲୋକଙ୍କର କୌଣସି ପ୍ରଭାବ ନ ହେବ ସେଥିପାଇଁ କୁହାଯାଇଛି 7 ଦିନ ଭିତରେ ସମସ୍ତଙ୍କୁ ତାଙ୍କର ଯେଉଁ ରହିଛି ରିଲିଫ ବା ରିଲିଫ କୋଡ୍ ଅନୁସାରେ ଯାହା ପ୍ରାପ୍ୟ ତାଙ୍କୁ ଯୋଗାଇ ଦିଆଯିବ ଏବଂ ଲୋକେ କିଭଳି ହନ୍ତସନ୍ତ ନ ହେବେ ଏବଂ ଯେଉଁମାନେ ଅଛନ୍ତି ରିଲିଫ କ୍ୟାମ୍ପରେ ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରନ୍ଧା ଖାଦ୍ୟ ଯେ ପର୍ଯ୍ୟନ୍ତ ସେମାନେ ରହିବେ ସେ ପର୍ଯ୍ୟନ୍ତ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏକଥା କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବାତ୍ୟାର ବିଶେଷ ପ୍ରକୋପ ଓଡ଼ିଶାରେ ପଡ଼ିନାହିଁ, ତଥାପି ଯାହା ଯେଉଁଠି କ୍ଷୟକ୍ଷତି ହୋଇଛି ତାକୁ ତୁରନ୍ତ ତାର ଯେଉଁ କୁହାଯିବ ଯେ ଗୋଟେ ସମାଧାନ ବାଟ ବାହାର କରାଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି ସେମାନଙ୍କୁ ପ୍ରାଥମିକ ଭିତ୍ତିରେ ସେମାନଙ୍କର ଯେଉଁ ସର୍ଭେ କରାଯିବ, ଯେଉଁମାନଙ୍କର ଆବଶ୍ୟକ ଅଛି ପକ୍କା ଘର ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ 15 ଦିନ ଭିତରେ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ବନ୍ଦୋବସ୍ତ କରିବେ। ଇଏ ଗୋଟେ ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ସେ କୁହାଯାଇଛି ଯେ ଯେଉଁ 6 ଲକ୍ଷ ପାଖାପାଖି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି ତାଙ୍କ ଭିତରୁ ତୁରନ୍ତ ସର୍ଭେ କରାଯାଇ ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନଙ୍କୁ 15 ଦିନ ଭିତରେ ଘର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ, ଏକଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ମୁଁ ପୁଣି ଥରେ ଫେରିବି ସେଇ ପ୍ରସଙ୍ଗକୁ। ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ବାତ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ସମୀକ୍ଷା କରିବେ ଏବଂ ତାପରେ କୌଣସି ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର, ଏକ ସୂଚନା ମଧ୍ୟ ମିଳିଛି।
ଆଜି ସନ୍ଧ୍ୟାରେ ପ୍ରାଥମିକ କ୍ଷୟକ୍ଷତିର ସମୀକ୍ଷା କରାଯିବ, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଆଜି ସନ୍ଧ୍ୟାରେ ଏହି ସମୀକ୍ଷା ବୈଠକଟି ରହିଛି।
ଏବଂ ଆସନ୍ତାକାଲି
ଏବଂ ଯାହା ଦିବ୍ୟ ଆମ ସିନିୟର ରିପୋର୍ଟର ତଥା ଆମ ଚିଫ୍ ରିପୋର୍ଟର ଯାହା କହୁଥିଲେ ଯେ ଆସନ୍ତାକାଲି 10ଟା ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସ୍ଥିତିର ମଧ୍ୟ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ ହୋଇଛି। ବାତ୍ୟା ପରର ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ମୁକାବିଲାରେ ଆମେ ସଫଳ ହୋଇଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଛ ପଡ଼ିଥିବା ସମସ୍ତ ରାସ୍ତାରୁ ଅବରୋଧ ହଟିବ ଏବଂ ସନ୍ଧ୍ୟା ସୁଦ୍ଧା ସବୁ ଅଞ୍ଚଳକୁ ବିଜୁଳି ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି 6000 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ 1600 ଶିଶୁ ଜନ୍ମ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଗ୍ରାଉଣ୍ଡରେ ସ୍ଥିତି ତଦାରଖ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ବହୁତ କରାଳ ରୂପ ଯେଉଁ ଦେଖାଇବା କଥା ତାହା କ୍ରମଶଃ ଧୀମା ହେଇଛି ଏବଂ ବର୍ତ୍ତମାନ ବର୍ଷା ହେଉଛି। ଆପଣଙ୍କର ଭଦ୍ରକରେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ମୟୂରଭଞ୍ଜରେ ବି ବର୍ଷା ହେଉଛି ଏବଂ ଏହା ଧୀରେ ଧୀରେ ଯେହେତୁ ଢେଙ୍କାନାଳ ଆଡ଼କୁ ଯିବା ପାଇଁ ମୁହଁଉଛି, ସେ ଦୃଷ୍ଟିକୋଣରୁ ତାହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ୍ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି ଓ ମା ଗୃହରେ ଯେଉଁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ 1600ରୁ ଅଧିକ ମାଆମାନେ ମଧ୍ୟ ସେଠି ନବଜାତ ଶିଶୁଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି ଏବଂ ଉଭୟ ମା ଏବଂ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତଦାରଖ ମଧ୍ୟ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।